ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଶବ୍ଦାଳଙ୍କାର ବିଷୟରେ ଆଲୋଚନା କରିଥିଲେ। ଆଜିର କାଳାଂଶରେ ଆମେ ଅର୍ଥାଳଙ୍କାର ବିଷୟରେ ଆଲୋଚନା କରିବା। ମୁଁ ପୂର୍ବରୁ କହିଛି, ଅର୍ଥାଳଙ୍କାର ମଧ୍ୟରେ ଉପମା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର ଏବଂ ରୂପକ ଅଳଙ୍କାର ଏବଂ ବ୍ୟତିରେକ ଅଳଙ୍କାର ପ୍ରଧାନ। ତେବେ ଆମେ ଆଜିର କାଳାଂଶରେ ଆମେ ଉପମା ଅଳଙ୍କାର ବିଷୟରେ ଜାଣିବା। ଉପମା ଅଳଙ୍କାର କ'ଣ? ସମାନ ଧର୍ମାକ୍ରାନ୍ତ ଭିନ୍ନ ଭିନ୍ନ ଜାତୀୟ ଦୁଇଟି ବସ୍ତୁର ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହୁଏ। କ'ଣ ନା, ସମାନ ଧର୍ମ ବିଶିଷ୍ଟ ଭିନ୍ନ ଭିନ୍ନ ଜାତୀୟ ଦୁଇଟି ବସ୍ତୁର ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହୋଇଥାଏ। ଉପମାର ଚାରୋଟି ଅଙ୍ଗ ହେଉଛି ଉପମେୟ, ଉପମାନ, ସାଧାରଣ ଧର୍ମ ଓ ଉପମାବାଚକ ଶବ୍ଦ। ଉପମା ଅଳଙ୍କାର ଆଲୋଚନା ପ୍ରସଙ୍ଗରେ ଆମେ ଏଇ ଚାରୋଟି କଥା ମନେ ରଖିବା। ଅର୍ଥାତ୍ ଉପମେୟ କ'ଣ, ଉପମାନ କ'ଣ, ସାଧାରଣ ଧର୍ମ କାହାକୁ କୁହାଯାଏ ଏବଂ ଉପମାବାଚକ ଶବ୍ଦ କାହାକୁ କୁହାଯାଏ, ସେ ବିଷୟରେ ଜାଣିବା। ତାହେଲେ ଯେଉଁ ବସ୍ତୁକୁ ବର୍ଣ୍ଣନା ବା ତୁଳନା କରାଯାଏ ତାହା ଉପମେୟ। ଯେଉଁ ବସ୍ତୁକୁ ତୁଳନା କରାଯାଏ ତାହା ହେଉଛି ଉପମେୟ ଏବଂ ଯେଉଁ ବସ୍ତୁ ସହିତ ତୁଳନା କରାଯାଏ ତାହା ହେଉଛି ଉପମାନ। ଯେଉଁ ସମାନ ଗୁଣ, କ୍ରିୟା ଆଦିର ସମାନତା କାରଣରୁ ଉପମେୟର ସମାନତା ଉପମାନ ସହିତ କରାଯାଇଥାଏ, ତାହାକୁ ସାଧାରଣ ଧର୍ମ କୁହାଯାଏ। ଉପମାନ ଓ ଉପମେୟର ସାଦୃଶ୍ୟ କଥନ କରୁଥିବା ଶବ୍ଦଗୁଡ଼ିକୁ ଉପମାବାଚକ ଶବ୍ଦ କୁହାଯାଏ। ତାହେଲେ ଆମେ ବର୍ତ୍ତମାନ ଉଦାହରଣଟିଏ ନେବା, ମୁଖଚନ୍ଦ୍ର। ଏଠାରେ ମୁଖ ହେଉଛି ଉପମେୟ, ଚନ୍ଦ୍ର ହେଉଛି ଉପମାନ। ଚନ୍ଦ୍ର ହେଉଛି ଉପମାନ। ଆଉ ସାଧାରଣତଃ ପ୍ରକୃତିର ସୌନ୍ଦର୍ଯ୍ୟ ଭିତ୍ତିକ କିମ୍ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ ଉପମାନ ଭାବେ ଗ୍ରହଣ କରାଯାଏ। ଏଠାରେ ପୂର୍ବରୁ କହିଛି, ଚନ୍ଦ୍ର ବହୁଗୁଣ ବିଶିଷ୍ଟ ହୋଇଥିବାରୁ ଏହା ଉପମାନ। ଆଉ କ'ଣ? ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ, ତାହାକୁ ସାଧାରଣ ଧର୍ମ କହନ୍ତି। ଉପରେ ଲିଖିତ ଯେଉଁ ଶବ୍ଦ, ସେଥିରେ ମୁଖ ଓ ଚନ୍ଦ୍ରର ସାଧାରଣ ଗୁଣ ହେଉଛି ସୌନ୍ଦର୍ଯ୍ୟ। ସେଇଭଳି ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଶବ୍ଦ ସଂଯୋଗ କରେ, ଯେଉଁ ଶବ୍ଦ ସଂଯୋଗ କରେ ଅଥବା ସେମାନଙ୍କ ସାଦୃଶ୍ୟକୁ ପ୍ରକାଶ କରେ, ତାହାକୁ ଉପମାବାଚକ ଶବ୍ଦ କୁହାଯାଏ। ତାହେଲେ ଉପମାବାଚକ ଶବ୍ଦ କେଉଁଗୁଡ଼ିକ ଆମେ ଜାଣିବା। ପରି, ଯେନେ, ଯଥା, ସଦୃଶ, ତୁଲ୍ୟ, ଯେସନ ପ୍ରଭୃତି ଉପମାବାଚକ ଶବ୍ଦ। ଏଗୁଡ଼ିକ ଆମେ ଉପମା ଅଳଙ୍କାରରେ ବ୍ୟବହାର କରିଥାଉ। ତାହେଲେ ବର୍ତ୍ତମାନ ଆମେ ଉପମା ଅଳଙ୍କାରର କେତୋଟି ଉଦାହରଣ ନେବା। ଉଦାହରଣ 1, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ଶରତ କବିତାରୁ ଏହା ଗୃହୀତ। ଏଠାରେ ଉପମେୟ ସୁନୀଳ ଅମ୍ବରେ ବା ଆକାଶରେ ଧଳା ମେଘ, ଦୁଇଟି ଉପମେୟ ରହିଛି। ଉପମାନ ନୀଳ ସମୁଦ୍ରରେ ଭାସୁଥିବା ବୋଇତ। ସାଧାରଣ ଧର୍ମ କ'ଣ? ଭାସିବା। ଏ ପଦରେ ଉପମାବାଚକ ଶବ୍ଦ କେଉଁଟି? ଯଥା। ତେଣୁ ଏ ପଦଟି ଉପମା ଅଳଙ୍କାରରେ ରଚିତ। ସେହିପରି ଆଉ ଏକ ଉଦାହରଣ ନେବା। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ।
ରାଧାନାଥ ରାୟଙ୍କର ଚନ୍ଦ୍ରଭାଗା କାବ୍ୟରୁ ଏହା ଉଦ୍ଧୃତ। ଏଠାରେ ଲକ୍ଷ୍ୟ କର, ଉପମେୟ। ଉପମେୟ କିଏ? ଅବଳା ବା କାବ୍ୟ ନାୟିକା ଚନ୍ଦ୍ରଭାଗା। ଉପମାନ ପ୍ରଭାତୀ ତାରା, ଜୀବାତ୍ମା ଚପଳା। ସାଧାରଣ ଧର୍ମ କ'ଣ? ଲୀନ ହେବା ବା ମିଶିଯିବା। ଉପମା ବାଚକ ଶବ୍ଦ କ'ଣ? ଯଥା, ତଥା। ହଁ ପିଲାମାନେ, ଏହି ପଦରେ ଗୋଟିଏ ଉପମେୟ ପାଇଁ ତିନୋଟି ଉପମାନ ରହିଛି। ଏହା ଉପମା ଅଳଙ୍କାରର ମାଳୋପମାର ଉଦାହରଣ, କାହିଁକି ନା ଏଠି ମାଳୋପମାର ପ୍ରୟୋଗ ହୋଇଛି। ବର୍ତ୍ତମାନ ଅର୍ଥ ଅଳଙ୍କାର ମଧ୍ୟରେ ଆମେ ଦେଖିବା ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା ଅଳଙ୍କାର କ'ଣ? ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଆମେ ଜାଣିଛେ ପୂର୍ବରୁ ଉପମେୟ ଆଉ ଉପମାନ। ପ୍ରକୃତ ବସ୍ତୁରେ ଅର୍ଥ ଉପମେୟରେ, ଅପ୍ରକୃତ ବସ୍ତୁ ଅର୍ଥ ଉପମାନ। ଅର୍ଥାତ୍ ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଉତ୍ପ୍ରେକ୍ଷା ଅଳଙ୍କାରରେ କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ ପ୍ରଭୃତି ଉତ୍ପ୍ରେକ୍ଷାବାଚକ ଶବ୍ଦ ବ୍ୟବହୃତ ହୋଇଥାଏ। ଉତ୍ପ୍ରେକ୍ଷା ଅଳଙ୍କାରକୁ ଆମେ ସହଜରେ ଚିହ୍ନି ପାରିବା। ତାର ଉପାୟ ହେଲା, ଏହି ଉତ୍ପ୍ରେକ୍ଷା ବାଚକ ଶବ୍ଦ ଗୁଡ଼ିକ ଯଦି ପଦ ମଧ୍ୟରେ ରହିଥାଏ, ତାହେଲେ ଆମେ ବୁଝିନେବା ଏହା ଉତ୍ପ୍ରେକ୍ଷା ଅଳଙ୍କାରରେ ରଚିତ। ତାହେଲେ ଉତ୍ପ୍ରେକ୍ଷା ଅଳଙ୍କାରର ଆମେ ଗୋଟିଏ ଉଦାହରଣ ନେବା। ଉଦାହରଣଟି ହେଲା, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦଗତ, ନୀର ଭେଦି କିବା ଉଠେ ଐରାବତ। ତାହେଲେ ଏଇ ପଦଟି ଉତ୍ପ୍ରେକ୍ଷା ଅଳଙ୍କାରରେ ରଚିତ ହୋଇଛି। ବର୍ତ୍ତମାନ ଆମେ ଅର୍ଥ ଅଳଙ୍କାରରେ ଆଉ ଏକ ଅଳଙ୍କାର, ରୂପକ ଅଳଙ୍କାର। ରୂପକ ଅଳଙ୍କାର କ'ଣ? ଉପମାନ ଓ ଉପମେୟରେ ଅଭେଦ କଥିତ ହେଲେ ବା କଳ୍ପିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ହଁ ପିଲାମାନେ, ଭଲ କି ଆଉଥରେ ମନେ ରଖ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ରୂପକ ଅଳଙ୍କାର ଆଉ ଉପମା ଅଳଙ୍କାର ମଧ୍ୟରେ ପାର୍ଥକ୍ୟ ଆମେ ଏଠି ବୁଝିବା। ଉପମା ଅଳଙ୍କାରରେ ଉପମାନ ଓ ଉପମେୟ ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ। ମାତ୍ର ରୂପକ ଅଳଙ୍କାରରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଯାଇଥାଏ। ଏହା ହିଁ ଉପମା ଅଳଙ୍କାର ଓ ରୂପକ ଅଳଙ୍କାର ମଧ୍ୟରେ ପାର୍ଥକ୍ୟ। ତାହେଲେ ରୂପକ ଅଳଙ୍କାରର ଆମେ ଉଦାହରଣଟିଏ ନେବା। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରୁ ଏହା ଉଦ୍ଧୃତ। ଏହି ପଦରେ ଦରିଦ୍ରତାରେ ପଙ୍କର ଆରୋପଣ ହେତୁ ଜୀବନ ଓ ଜଞ୍ଜାଳରେ ଯଥାକ୍ରମେ ସର ଓ ଜଳଦ ଜଳର ଆରୋପ କରାଯାଇଛି। ତେଣୁ ଏହା ରୂପକ ଅଳଙ୍କାର। ଦ୍ୱିତୀୟ ଉଦାହରଣଟି ହେଲା, କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆର କେବଳ ବୈମାତ୍ର ଭାଇ ତାର। ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ କାବ୍ୟର ଇଏ ହେଲା ଅଂଶ ବିଶେଷ। ଏଠାରେ ମଧ୍ୟ ଲକ୍ଷ୍ୟ କର, କବିତା ଠାରେ ବନିତା, କବିଙ୍କ ଠାରେ ପିତା, କହିବା ଲୋକଠାରେ ଉପମାତା, ଗୁଆଁର ଠାରେ ବୈମାତ୍ରେୟ ଭାଇର ଆରୋପ କରାଯାଇଛି। ତେଣୁ ଏହା ରୂପକ ଅଳଙ୍କାର। ଆଉ ଏକ ଉଦାହରଣ ନେବା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଭକ୍ତକବି ମଧୁସୂଦନ ରାଓଙ୍କ ପଦ୍ମ କବିତାର ଇଏ ଅଂଶ। ଏଠାରେ କଳୁଷ ଓ ପଙ୍କ ମଧ୍ୟରେ ଅଭେଦ କଳ୍ପନା କରାଯାଇଛି ଏବଂ କଳୁଷ ଯାହା, ପଙ୍କ ତାହା ବୋଲି ଏଠାରେ କୁହାଯାଇଛି। ଅର୍ଥାତ୍ କଳୁଷ ଓ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ ବା ପ୍ରଭେଦ ନାହିଁ, ଦୁହେଁ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି। ତେଣୁ ଆମେ ଜାଣିଛେ, ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ ରୂପକ ଅଳଙ୍କାର ହୁଏ। ଏହି ଦୃଷ୍ଟିରୁ ଏହା ମଧ୍ୟ ରୂପକ ଅଳଙ୍କାରରେ ରଚିତ ହୋଇଛି। ତାହେଲେ ଅର୍ଥ ଅଳଙ୍କାର ମଧ୍ୟରେ ମୁଖ୍ୟତଃ ଏ ତିନୋଟି ଅଳଙ୍କାର ତମ ବ୍ୟାକରଣ ପୁସ୍ତକରେ ଅନ୍ତର୍ଭୁକ୍ତ ହେଇଛି। ତେଣୁ ଏ ତିନୋଟି ଅଳଙ୍କାର ସହିତ ଶବ୍ଦାଳଙ୍କାରର ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର ଏବଂ ଶ୍ଳେଷ ଅଳଙ୍କାର, ମୋଟାମୋଟି ଭାବରେ ଛଅ ସାତୋଟି ଅଳଙ୍କାର ବିଷୟରେ ଆମେ ଜାଣିବା ଏବଂ ଏ ସମସ୍ତ ଅଳଙ୍କାରର ବିଭିନ୍ନ ପଦ ବିଭିନ୍ନ କାବ୍ୟରୁ ସଂଗୃହୀତ କରି ରଖିବା। ଧନ୍ୟବାଦ।